ଲଦିଲେ ବୋଝ, ଏପଟେ ଟ୍ରାଫିକ୍ ପୋଷ୍ଟ ଛାଡ଼ି। ଖରିଫ ଧାନ ବିକି ନପାରି ହତାଶ ଚାଷୀ। ଜିଲ୍ଲାପାଳଙ୍କୁ ଚିଠି ଲେଖି ଇଚ୍ଛା ମୃତ୍ୟୁ ମାଗିଲେ ବରଗଡ଼ର ରୋହିତ ଭାଇ। ଏପଟେ ରବି ଧାନ ଉଠାଣକୁ ନେଇ ଚିହିଙ୍କିଲେଣି ଚାଷୀ। ଟୋକନ ମିଳିବ କି ନାହିଁ ବଢ଼ିଲା ଚିନ୍ତା। ବିଧାୟକ ଦେଲେ ଆଶ୍ୱାସନା, କହିଲେ ହେବନି କଟନୀ ଛଟନୀ, ଦଲାଲ ମୁକ୍ତ ହେବ ମଣ୍ଡି। ଫାଇନ୍ ଆଦାୟ ପାଇଁ ପରିବହନ ବିଭାଗର ନୂଆ ଫନ୍ଦି। ଅଧିକାରୀଙ୍କୁ ମାସିକିଆ ଟାର୍ଗେଟ ଦେଲା ବିଭାଗ। 30 କୋଟି ଆଦାୟର ଲଦିଲେ ବୋଝ। ଏପଟେ ଟ୍ରାଫିକ୍ ପୋଷ୍ଟ ଛାଡ଼ି ଜରିମାନା ଆଦାୟରେ ବ୍ୟସ୍ତ କର୍ମଚାରୀ। ଉଠିଲା ପ୍ରଶ୍ନ, ସଡ଼କ ସୁରକ୍ଷା ବେଳକୁ କାହିଁକି ତତ୍ପରତା ଦେଖାଉନାହିଁ ବିଭାଗ? ଯୁଦ୍ଧ ସଙ୍କଟ ଭିତରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ରାଜ୍ୟରେ ପ୍ରଭାବ। ରାଉରକେଲାରେ ବାଇକ୍କୁ ସର୍ବାଧିକ 200 ଟଙ୍କାର ତେଲ, 2000 ଟଙ୍କାର ତେଲ ପକାଇ ପାରିବେନି କାର୍ ଚାଳକ। ସୁନା କିଣାକୁ ନେଇ ବିଶେଷଜ୍ଞଙ୍କ ମତ, ଅତ୍ୟଧିକ କ୍ରୟ ଅର୍ଥନୀତି ପାଇଁ ନୁହେଁ ଭଲ ସଂକେତ। ରାସ୍ତାରେ ଛକିଛି ଯମ। ଗୋଟିଏ ଦିନରେ ରାଜ୍ୟର 6ଟି ସ୍ଥାନରୁ ଆସିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର। ଅକାଳରେ ଚାଲିଗଲା 3 ଜଣଙ୍କର ଜୀବନ। କୁଚିଣ୍ଡାରେ ପିକଅପ୍ ଏବଂ ବାଇକ୍ ଧକ୍କାରେ 2 ଜଣଙ୍କର ମୃତ୍ୟୁ। ଗଛରେ ପିଟି ହୋଇ ନିଆଳିରେ ଜଣଙ୍କର ଗଲା ପ୍ରାଣ। ଏକାଧିକ ଗୁରୁତର ଆହତଙ୍କୁ ମେଡିକାଲରେ ଚାଲିଛି ଚିକିତ୍ସା। ରାଜ୍ୟରେ ଅପରାଧ ଉପରମୁହାଁ। କଥା କଥାକେ ବୁଲୁଛି ଖଣ୍ଡା, ଫୁଟୁଛି ଗୁଳି। ଆଇନକୁ ଭୟ ନା ପୋଲିସକୁ ଖାତିର। ନୟାଗଡ଼ରେ ଯୁବକଙ୍କୁ ହତ୍ୟା କଲେ ପଥର ମାଫିଆ। ବେଲପାହାଡ଼ରେ ଭୁଜାଲି ହାଣି ମାରିଦେଲେ ଦୁର୍ବୃତ୍ତ। ସୋର, କେନ୍ଦ୍ରାପଡ଼ା, ଉଦଳାରେ ଅମାନୁଷିକ କାଣ୍ଡ। ଉଠିଲା ପ୍ରଶ୍ନ, କାହିଁକି ମାତ୍ରାଧିକ ପ୍ରତିକ୍ରିୟାଶୀଳ ହେଉଛି ମଣିଷ? ପିସି ସଭାପତିଙ୍କ ଗଡ଼ରେ ମୁକିମଙ୍କ ପାୱାର ଶୋ। ଭବାନୀପାଟଣାରେ ଭକ୍ତ ଏବଂ ସାଗରଙ୍କୁ ସିଧା ନିଶାନା। କହିଲେ ଭୋଟ ନେଉଛନ୍ତି, ହେଲେ ଲୋକଙ୍କ ପାଇଁ ଲଢ଼ୁନାହାନ୍ତି। ବିଜେପିର ସି ଟିମ୍ କହି ଜନତା କଂଗ୍ରେସକୁ କାଉଣ୍ଟର କଲେ ସ୍ଥାନୀୟ ବିଧାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ନେଇ ଓଡ଼ିଶା ରାଜନୀତିରେ ହଲଚଲ। ଇଆଡ଼େ ସିଆଡ଼େ ନ ଯାଇ ମୋଦିଙ୍କ ସହିତ ନବୀନ ରହିବାକୁ ପ୍ରସ୍ତାବ। ବିଜେଡି କହିଲା ସମଦୂରତା ଫର୍ମୁଲାରେ ଆଗକୁ ବଢ଼ୁଛୁ, ରାଜ୍ୟ ସ୍ୱାର୍ଥ ପାଇଁ ଉଦାର ଏବଂ କଠୋର ହେବ। ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବଳ ଗୋଟାଉଛି ସୃଷ୍ଟ ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା। ସେପଟେ 15 ତାରିଖ ଯାଏ ବିଭିନ୍ନ ସ୍ଥାନରେ ହୋଇପାରେ କାଳବୈଶାଖୀ। କାଲି ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପରିବହନ ବିଭାଗର ଅଜବ ନୀତି। ରାଜସ୍ୱ କମୁଛି, ଜରିମାନା ଆଦାୟକୁ ଜୋରଦାର କର। ବାଟରେ ଘାଟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଖୋଜି ଖୋଜି ଚାଲାଣ କାଟ। ଦୁର୍ଘଟଣା ବୃଦ୍ଧିକୁ ଆଳ ଦେଖାଇ ମାସିକ 30 କୋଟି ଟଙ୍କା ଗାଡ଼ି ଚାଳକଙ୍କଠାରୁ ଆଦାୟ କରିବାକୁ ଫନ୍ଦି କରିଛି ପରିବହନ ବିଭାଗ। ଏଇଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ମିଳିଛି ମାସିକିଆ ଟାର୍ଗେଟ। ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ, ଜରିମାନା ନା ଜିଜିଆ କର। ଫାଇନ୍ ଆଦାୟ ପାଇଁ ଫାଶ, ଅମାନିଆଙ୍କ ପକେଟରୁ ଯିବ ମାସିକ 30 କୋଟି। ଟାର୍ଗେଟ ବାଣ୍ଟିଲା ପରିବହନ ବିଭାଗ। ଆଉ ନିସ୍ତାର ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଖୋଜି ଖୋଜି ଚାଲାଣ କାଟିବ ପରିବହନ ବିଭାଗ। ଅମାନିଆଙ୍କୁ ସାବାଡ଼ କରିବାକୁ ନୁହେଁ, ବରଂ ପରିବହନ ବିଭାଗକୁ ଘାରିଛି ରାଜସ୍ୱ ବୃଦ୍ଧିର ଚିନ୍ତା। ଆଉ ଏହି କ୍ରମରେ ବିଭାଗର ଅଧିକାରୀଙ୍କୁ ମିଳିଛି ନୂଆ ଟାସ୍କ। ଯିଏ ଯେମିତି ଯେଉଁଭଳି ଭାବରେ ଯେକୌଣସି ପରିସ୍ଥିତିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛି, ତାଠାରୁ ଜରିମାନା ଆଦାୟ କର। ଛୋଟମୋଟ ଜରିମାନା ନୁହେଁ, ମାସିକ 30 କୋଟି ଆଦାୟ କରିବାକୁ ମିଳିଛି ଟାର୍ଗେଟ। ଯେଉଁ ଅଞ୍ଚଳରେ ଯେତେ ଅଧିକ ଗାଡ଼ି, ସେ ଅଞ୍ଚଳରେ ସେତେ ଅଧିକ ଜରିମାନା ଆଦାୟର ବୋଝ ଲଦିଛି ପରିବହନ ବିଭାଗ। ଏଥିପାଇଁ ତ ପ୍ରତି ମାସର 5 ତାରିଖର କଣ୍ଟ ବି ରହିଛି। ଏହି ଅବଧିରେ ଟାର୍ଗେଟ ପୂରା ନହେଲେ ଅଧିକାରୀଙ୍କ ଉପରେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ।
ତିନୋଟି ଆଞ୍ଚଳିକ ପରିବହନ ଅଧିକାରୀଙ୍କର ଯେଉଁ କାର୍ଯ୍ୟାଳୟ ଅଛି ଖୋର୍ଦ୍ଧାକୁ ମିଶାଇକିରି ମାସକୁ 2 କୋଟି ଟଙ୍କା ଟାର୍ଗେଟ ଫିକ୍ସ କରାଯାଇଛି। ଜୋରିମାନା ଆଦାୟ କରିବା ନାଁରେ ରାସ୍ତାରେ ଅରାଜକତା ବଢ଼ିବ ଏବଂ ଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ଫଳରେ 5 ଭାଗ ଅମାନିଆଙ୍କ ପାଇଁ 95 ଭାଗ ଲୋକ ସେମାନେ ଅସୁବିଧାରେ ପଡ଼ିବେ।
ଜରିମାନା ଆଦାୟକୁ ଜୋରଦାର କରିବାକୁ ଏବେ ଛକ ଛକରେ ଲୁଚି ରହୁଛନ୍ତି ଟ୍ରାଫିକ୍ ପୋଲିସ। ଜରିମାନା ଆଦାୟରେ ଟ୍ରାଫିକ୍ ଅଧିକାରୀ ବ୍ୟସ୍ତ ରହୁଥିବା ବେଳେ ହୁଗୁଳା ହୋଇଗଲାଣି ଟ୍ରାଫିକ୍ ବ୍ୟବସ୍ଥା। ବରମୁଣ୍ଡା ଓଭରବ୍ରିଜ୍ରେ ମର୍ମନ୍ତୁଦ ଦୁର୍ଘଟଣା ଏହାର ସବୁଠାରୁ ବଡ଼ ଉଦାହରଣ। କେବଳ ଏତିକି ନୁହେଁ, ସକାଳୁ ସନ୍ଧ୍ୟାରେ ଜାମ୍ରେ ଫସୁଛି ପୁରା ରାଜଧାନୀ। ହେଲେ ଏଥିପ୍ରତି ଟ୍ରାଫିକ୍ ପୋଲିସର ନିଘା ହିଁ ନାହିଁ। ପ୍ରଶ୍ନ ଉଠୁଛି, ଜରିମାନା ଆଦାୟରେ ପରିବହନ ବିଭାଗ ଯେମିତି ତତ୍ପରତା ଦେଖାଉଛି, ସଡ଼କ ସୁରକ୍ଷା କ୍ଷେତ୍ରରେ କାହିଁକି ସେମିତି ନୁହେଁ? ଅନ୍ୟପଟେ ପରିବହନ ବିଭାଗର ଏଭଳି ନିଷ୍ପତ୍ତିକୁ ନେଇ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେଡି।
ଗାଡ଼ି କୋଉଠି ରହିବ, କ'ଣ କରିବ, ତାର ପାର୍କିଂ ସ୍ପେସ୍ ନାହିଁ। ଆପଣ ସେ ଜିନିଷ ମଧ୍ୟ ନିଘା କରୁନାହାନ୍ତି। ଆଉ ଆଜି ଯୋଉ ଫିକ୍ସ କରିଦେଇଛନ୍ତି ଯେ ନାଇଁ, ଏତିକି ଜାଗାରୁ ଏତିକି ପଇସା ଆସିବ, ଏଇ ଟାଇପ୍ର ହେଉଛି ଚାନ୍ଦା ଆଦାୟଟା ବାଧ୍ୟ ହେଉଛନ୍ତି। ଆପଣ ଲେଖିଦିଅନ୍ତୁ, ପ୍ରତ୍ୟେକ ଘରୁ 10-10 ଟଙ୍କା ଓଡ଼ିଶାରୁ ଆସୁ, ସେଇଟା ଆପଣଙ୍କ ବିଭାଗକୁ ଦେଇଦିଅନ୍ତୁ। ଏ ଟାଇପ୍ର ଓପନ୍ ଲୋକଙ୍କଠୁ ଏକ୍ସପ୍ଲଏଟେସନ୍, ୟାର ମାନେ କ'ଣ?
ଟ୍ରାଫିକ୍ ସମସ୍ୟା ମଧ୍ୟ ସେତିକି ଗୁରୁତର ଯେତିକି ଆଇନ ଶୃଙ୍ଖଳା ପରିସ୍ଥିତି। ଉଭୟକୁ ସରକାର ସମ୍ମାନ ଦେବେ। ଟ୍ରାଫିକ୍ ସମସ୍ୟା ଯଦି ଦୂର କରା ନଯିବ, ତାହେଲେ ବି ଦୁର୍ଘଟଣା ହେବ ଏବଂ ମୃତାହତ ହେବ, ଲୋକଙ୍କ ଜୀବନ ଚାଲିଯିବ। ଇଏ ମଧ୍ୟ ଆଇନ ଶୃଙ୍ଖଳା ସହିତ ଏକ କାମ ମଧ୍ୟ, ୟାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି।
ପୂର୍ବରୁ ପିୟୁସିସି ନାଁରେ ଫାଇନ୍ ଆଦାୟକୁ ନେଇ ସରକାର ସମାଲୋଚନାର ଶିକାର ହୋଇଥିଲେ। ଏବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଜରିମାନା ଆଦାୟ ଟାର୍ଗେଟ ନିଷ୍ପତ୍ତି ସରକାରଙ୍କୁ ବୁମେରାଂ ହେବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ସମୀରଙ୍କ ସହିତ ବିବର୍ତ୍ତନ ପଣ୍ଡା, ସୌଭାଗ୍ୟ ପରିଡ଼ା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବୈଦେଶିକ ମୁଦ୍ରା ସଞ୍ଚୟ ପାଇଁ ସୁନା, ଇନ୍ଧନ, ଖାଇବା ତେଲ, ସାର ଏବଂ ବିଦେଶ ଯାତ୍ରା ଆଦି ବାବଦରେ ଖର୍ଚ୍ଚ କମ୍ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିବେଦନ ପରେ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ପଡ଼ିବା ମଧ୍ୟ ଆରମ୍ଭ ହୋଇଯାଇଛି। କିଛି ସ୍ଥାନରେ ପେଟ୍ରୋଲ ବିକ୍ରି କାଣ୍ଟଛାଣ୍ଟ କରାଯାଇଥିବାର ଦେଖିବାକୁ ମିଳିଛି। ସେପଟେ ଏଭଳି ଅପିଲକୁ ସ୍ୱାଗତ କରିବା ସହିତ ଏହାକୁ ସକାରାତ୍ମକ ଭାବରେ ନେବା ଉଚିତ ବୋଲି ମତ ରଖିଛନ୍ତି ଅର୍ଥନୀତି ବିଶେଷଜ୍ଞ। ଦେଖନ୍ତୁ ଏ ରିପୋର୍ଟ।
पेट्रोल डीजल का संयम से इस्तेमाल करना। साथियों, हमें पेट्रोल डीजल का उपयोग कम करना होगा।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ ପରେ ଇଏ ତାର ପ୍ରଭାବ। ପେଟ୍ରୋଲ ପମ୍ପରେ ଲାଗିଛି ନୋଟିସ୍। ଦୁଇ ଚକିଆକୁ ସର୍ବାଧିକ 200 ଟଙ୍କାର ଏବଂ ଚାରି ଚକିଆକୁ ମିଳିବ 2000 ଟଙ୍କାର ପେଟ୍ରୋଲ, ତାଠୁ ଅଧିକ ନାହିଁ। ଏ ହେଉଛି ରାଉରକେଲାର ଦୃଶ୍ୟ। ଚାହିଦା ତୁଳନାରେ ପର୍ଯ୍ୟାପ୍ତ ତୈଳ ଆସୁନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ହରମୁଜ ସଙ୍କଟ ଭିତରେ ଗତକାଲି ଦେଶବାସୀଙ୍କୁ ମୋଦି କରିଥିଲେ ବଡ଼ ଅପିଲ। ସାଧାରଣ ପରିବହନ ଓ କାର ପୁଲିଂ ବ୍ୟବହାର କରି ଆମଦାନୀ ହେଉଥିବା ଇନ୍ଧନ ଖର୍ଚ୍ଚ କମ୍ କରିବାକୁ ନିବେଦନ କରିଥିଲେ। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଅଶୋଧିତ ତୈଳ ବ୍ୟାରେଲ ପିଛା ଦର $100 ଟପିଛି। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ କହିଛନ୍ତି, ଦେଶର ପ୍ରାୟ 90% ତୈଳ ବିଦେଶରୁ ଆମଦାନୀ ହୁଏ। ତେଣୁ ବୈଦେଶିକ ମୁଦ୍ରା ବୋଝ ହ୍ରାସ କରିବା ସରକାରଙ୍କ ମୂଳ ଲକ୍ଷ୍ୟ। ତେବେ ପେଟ୍ରୋଲ ଓ ଡିଜେଲର ସ୍ଥିତି ସମ୍ପୂର୍ଣ୍ଣ ସ୍ଥିର ଅଛି, କୌଣସି ସଙ୍କଟ ସୃଷ୍ଟି ହୋଇନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ତେଲ ଠିକ୍ସେ ଆସୁନି, ତେଣୁକରି କଷ୍ଟମର ଯେମିତି ସମସ୍ତେ ପାଇବେ ସେଇଥିପାଇଁ ଆମେ କରିଦେଇଛୁ। ତାଠୁ ଅଧିକା ଦେଲେ ମାସରେ 10 ଦିନ ପେଟ୍ରୋଲ ପମ୍ପ ବନ୍ଦ ରହିବ, ଲୋକମାନେ ହଇରାଣ ହେବେ।
ଏବଂ ବିଦେଶୀ ମୁଦ୍ରା ଯେତେ ମାତ୍ରାରେ ଆମେ ହରେଇବା ବା ଖର୍ଚ୍ଚ କରିବା, ସେତିକି ଟଙ୍କା ଆମର ଦୁର୍ବଳ ହେବ, ରୁପିଟା ଦୁର୍ବଳ ହେଇଯିବ ଡଲାର ତୁଳନାରେ। ଭାରତରେ ଆପଣ ଦେଖିବେ ତେଲ ମହଜୁଦ ରହିଛି, ଦର ବୃଦ୍ଧି କରାଯାଇ ନାହିଁ। କେବଳ ଯଦି ଆମକୁ ଆଘାତ କରୁଛି ବିଦେଶୀ ମୁଦ୍ରାର ଖର୍ଚ୍ଚଟା ଆମକୁ ଆଘାତ ପହଞ୍ଚାଉଛି।
ବର୍ଷେ ଯାଏ ସୁନା କିଣନି, ବର୍ଷେ ଯାଏ ବିଦେଶ ଯାଅନି, 10% ଖାଇବା ତେଲ କମ୍ କର, ଜମିରେ ଅଳ୍ପ ସାର ପକାଅ, ୱାର୍କ ଫ୍ରମ୍ ହୋମ୍ କର। ପଶ୍ଚିମ ଏସିଆ ସଙ୍କଟ ଭିତରେ ଦେଶର ଆର୍ଥିକ ସୁରକ୍ଷା ଏବଂ ବୈଦେଶିକ ମୁଦ୍ରା ଭଣ୍ଡାର ମଜବୁତ କରିବାକୁ ଏଭଳି ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ 2025-26 ଆର୍ଥିକ ବର୍ଷରେ ଏହିସବୁ ସାମଗ୍ରୀ ଆମଦାନୀ ପାଇଁ ଦେଶକୁ $775 ବିଲିୟନ ଖର୍ଚ୍ଚ କରିବାକୁ ପଡ଼ିଛି। ତେଣୁ ଦେଶ ହିତ ପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ସକାରାତ୍ମକ ଭାବରେ ନେବା ଉଚିତ ବୋଲି ମତ ରଖିଛନ୍ତି ଅର୍ଥନୀତି ବିଶେଷଜ୍ଞ। କହିଛନ୍ତି, ଏହାଦ୍ୱାରା ତେଲ ବିପଣନ କମ୍ପାନୀଗୁଡ଼ିକର କ୍ଷତି କମିବ। ଅତ୍ୟଧିକ ସୁନା କ୍ରୟ ଦେଶର ଅର୍ଥନୀତି ପାଇଁ ଭଲ ସଂକେତ ନୁହେଁ। ଏଥିସହ ସରକାର ତେଲ ଉପରେ ଶୁଳ୍କ ହ୍ରାସ କରିବା ଦରକାର ବୋଲି ମତ ରଖିଛନ୍ତି।
କିନ୍ତୁ ସୁନା ଆମେ ଗୋଟେ ଫ୍ୟାସନ୍ ନେଇକି ଆମେ ସୁନା କିଣୁଛେ, ନିବେଶ କମ୍, କିନ୍ତୁ ଆମେ ସୁନା ଗୋଟେ ଇଏ ଏତେ କିଣିଲା, ସେ ସେତେ କିଣିଲା, ତେଣୁ ସେମିତି ନିବେଶ କରୁଛେ। ସେଇଟା ବି ଗୋଟେ ପ୍ରଧାନମନ୍ତ୍ରୀ କହିଛନ୍ତି ବର୍ଷେ ପରେ ନ କିଣିଲେ ବେଟର୍। କାରଣ ମୁଁ ବି ଆଜ ଏ ଫାଇନାନ୍ସିଆଲ ଆଡ଼ଭାଇଜର ହିସାବରେ କହିପାରିବି ଯେ ସୁନା କିଣିଲେ ଆମ ପାଇଁ, ଦେଶ ପାଇଁ ଖରାପ, ଆଉ ସୁନା କିଣିଲେ ଆମର ଇକୋନୋମି ପାଇଁ ଖରାପ। ତେଣୁ ସେ ଦିଗରେ ଆମେ ଧ୍ୟାନ ଦେବା ଦରକାର।
ନର୍ମାଲି ଆମେ ଯେମିତି ଷ୍ଟକ୍ ରଖି ଚାଲୁ ମାସେ ଦେଢ଼ ମାସ ପାଇଁ, ଆମର ମାସେ ଦେଢ଼ ମାସ ପାଇଁ ଆମେ ଷ୍ଟକ୍ ରଖିକି ଯାଉଛୁ, ଅଛି ମଧ୍ୟ। ସରକାର ନିହାତି ଆ ଉପରେ ଟିକେ ଡ୍ୟୁଟିଟା, ସରକାର ଯେଉଁ ଡ୍ୟୁଟି ନେଉଛନ୍ତି, ଡ୍ୟୁଟିଟାକୁ ଯଦି କମ୍ କରିଦିଅନ୍ତେ ବହୁତ ଭଲ ହେବ।
ଆମେ କୁଆଡ଼େ କାମରେ ଯାଉଛେ, ଆମେ ଗଲେ କ'ଣ ଆମେ କେବେ ହେଲେ ଅଯଥାରେ ବୁଲୁଛେ କି? ଆମ କାମରେ ଯେତିକି ଦରକାର ସେତିକି ତ ଖର୍ଚ୍ଚ କରିବୁ ନିହାତି, ସେତିକି ତ ସେମାନଙ୍କୁ ଆଫୋର୍ଡ କରିବାକୁ ପଡ଼ିବ, ଯୋଗାଇବାକୁ ପଡ଼ିବ, ତା'ର ବ୍ୟବସ୍ଥା କରିବାକୁ ପଡ଼ିବ। ଆମେ ପାଳନ କରିବୁ, ତାଙ୍କୁ ବି ତାଙ୍କ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ।
ରାଉରକେଲାରୁ ଚିନ୍ମୟ ମିଶ୍ର, କଟକରୁ କାଳୀଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦେଶକୁ ମୋଦିଙ୍କ ଅପିଲ ପରେ ଏହାକୁ ନେଇ ତେଜିଛି ଏବେ ବୟାନବାଜି।
ପ୍ରଧାନମନ୍ତ୍ରୀ ଗତକାଲି ଯାହା ଇଣ୍ଡିକେଟ୍ କଲେ, ସେଟା ମୁଁ ଭାବୁଛି ତାଙ୍କର ସବୁ କ୍ଷେତ୍ରରେ ଚରମ ବିଫଳତାର ଇଣ୍ଡିକେସନ୍ ଦେଲେ। ସରକାର ନିଜର ବିଫଳତାକୁ ଘୋଡ଼ାଇବା ପାଇଁ ଲୋକଙ୍କ ଭିତରେ ଏପରି ଏକ କୃତ୍ରିମ ଆତଙ୍କ ସୃଷ୍ଟି କରୁଛନ୍ତି।
देश की जनता को मोदी जी निहत्था कर दिए, देश की जनता को मोदी जी निहत्था कर दिए और जीने खाने जीने मरने का सारा सामान इनका विदेशी नीति से और इनका सारा नियंत्रण हट गया है।
ବିଶ୍ୱର ଅନ୍ୟ ରାଷ୍ଟ୍ରଗୁଡ଼ିକରେ ତୈଳ ଦର ବୃଦ୍ଧି ପାଉଥିଲା ବେଳେ, ଗ୍ୟାସ୍ ଦର ବୃଦ୍ଧି ପାଉଥିଲା ବେଳେ ପ୍ରଧାନମନ୍ତ୍ରୀ ତାଙ୍କ ଦେଶବାସୀଙ୍କ ପାଇଁ ଏହାକୁ ସୁରକ୍ଷିତ ରଖିଛନ୍ତି। ଯୁଦ୍ଧର ବିଭୀଷିକାରେ ସମ୍ମୁଖୀନ ହୋଇକରି ଦେଶର ଅର୍ଥନୀତିକୁ ସ୍ଥିର ରଖିଛନ୍ତି। ତ ତାଙ୍କର ଦେଶବାସୀଙ୍କୁ ଅପିଲ କରିବା ନିଶ୍ଚିତ ଭାବରେ ଯଥାର୍ଥ।
ଭକ୍ତଙ୍କ ଦସ୍ତଖତରେ କଂଗ୍ରେସରୁ ବିଦା ହୋଇଥିଲେ ମହମ୍ମଦ ମୁକିମ। 6 ମାସ ବିତିନି, ନିଜର ନୂଆ ଦଳ ସହିତ ଭକ୍ତଙ୍କ ଗଡ଼ରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମହମ୍ମଦ ମୁକିମ। ରାଜଧାନୀ ପରେ ସିଧା କଳାହାଣ୍ଡିରେ ଓଡ଼ିଶା ଜନତା କଂଗ୍ରେସର ସମାବେଶ କରି ଭକ୍ତଙ୍କୁ ଚେକ୍ ଦେବାକୁ ଅଙ୍କ କଷିଛନ୍ତି ମୁକିମ। କଂଗ୍ରେସକୁ ଯେତେ ଅଧିକ କ୍ଷତିଗ୍ରସ୍ତ କରିହେବ ସେ ନେଇ ବ୍ଲୁପ୍ରିଣ୍ଟ କରିବା ସହିତ ପଶ୍ଚିମ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି ଓଡ଼ିଶା ଜନତା କଂଗ୍ରେସର ମୁଖିଆ। ଭକ୍ତଙ୍କ ଗଡ଼ରେ ମୋକିମଙ୍କ ପାୱାର ଶୋ। ଜନତା କଂଗ୍ରେସର ଜନସଭାରେ ବାପା ପୁଅଙ୍କୁ ଟାର୍ଗେଟ। ସାଗରଙ୍କ କାଉଣ୍ଟର, ଏକାଠି ହୋଇଛନ୍ତି ଚିଟ୍ଫଣ୍ଡ ଠକ। କଳାହାଣ୍ଡି ଭବାନୀପାଟଣାରେ ଓଡ଼ିଶା ଜନତା କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। ରାଜଧାନୀ ବାହାରେ ବଡ଼ ସଭା କରି କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି ଓଡ଼ିଶା ଜନତା କଂଗ୍ରେସର ମୁଖିଆ। ପିସି ସଭାପତି ଭକ୍ତ ଦାସଙ୍କ ହୋମ୍ ଗ୍ରାଉଣ୍ଡରେ ରଣହୁଙ୍କାର ଦେଇଛନ୍ତି ମହମ୍ମଦ ମୁକିମ। ଦାସ ବାପା ପୁଅ ଯୋଡ଼ିଙ୍କୁ ନିଶାନା କରି କହିଛନ୍ତି, ଏଠୁ ଭୋଟ ନେଉଥିବା ବ୍ୟକ୍ତି ଭୁବନେଶ୍ୱରରେ ପୁଞ୍ଜିପତିଙ୍କ ସହିତ ବୈଠକ କରନ୍ତି, ଲୋକଙ୍କ ପାଇଁ ଲଢ଼ନ୍ତି ନାହିଁ। କିନ୍ତୁ ଓଡ଼ିଶା ଜନତା କଂଗ୍ରେସ କଳାହାଣ୍ଡିବାସୀଙ୍କ ପାଇଁ ଲଢ଼ିବ। ଦଳିତ ଏବଂ ଆଦିବାସୀଙ୍କ ପ୍ରତି ଅନ୍ୟାୟକୁ ବରଦାସ୍ତ କରିବନି। କଳାହାଣ୍ଡିରୁ ବାଜିବ ପରିବର୍ତ୍ତନର ବିଗୁଲ। ଓଡ଼ିଶା ଜନତା କଂଗ୍ରେସର ସଭା ଭଣ୍ଡୁର ପାଇଁ କଳାହାଣ୍ଡି ବନ୍ଦର ଡାକରା ଦିଆଯାଇଥିଲା। ହେଲେ ବିପୁଳ ସଂଖ୍ୟାରେ ସଭାରେ ଯୋଗଦେଇ ଚକ୍ରାନ୍ତକାରୀଙ୍କୁ କଳାହାଣ୍ଡିବାସୀ ଜବାବ ଦେଇଥିବା କହିଛନ୍ତି ମହମ୍ମଦ ମୁକିମ।
କୋଉଠି ନା କୋଉଠି କଳାହାଣ୍ଡି ଲୋକଙ୍କ ଭିତରେ ଆକ୍ରୋଶ ଅଛି, ଚାହୁଁଛନ୍ତି ଏକ ପରିବର୍ତ୍ତନ, ଖୋଜୁଥିଲେ ଏକ ସମ୍ଭାବନା। ଓଡ଼ିଶା ଜନତା କଂଗ୍ରେସ ଭିତରେ ସେମାନେ ସେ ସମ୍ଭାବନା ପାଇଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛି, ଯାହା ଘଟିଥିଲା କଳାହାଣ୍ଡିରେ ବିଗତ ଦିନରେ, ଆଗାମୀ ଦିନରେ ତାହା ଘଟିବାକୁ ଦିଆଯିବ ନାହିଁ। ନିଶ୍ଚିତ ରୂପରେ କଳାହାଣ୍ଡିରେ ଯଦି ଲୋକଙ୍କ ମୁଣ୍ଡ ବିନ୍ଧିବ, ତାହେଲେ ଓଡ଼ିଶା ଜନତା କଂଗ୍ରେସ ଭୁବନେଶ୍ୱରରେ ତାହାର ପ୍ରତିଫଳିତ ହେବ।
ଭବାନୀପାଟଣାରେ ଭକ୍ତଙ୍କୁ ମୁକିମଙ୍କ ଆକ୍ଷେପକୁ ସହଜରେ ହଜମ ବି କରିପାରିନି କଂଗ୍ରେସ। ବିଧାୟକ ପୁଅ ସାଗର ଦାସ କଡ଼ା ଜବାବ ରଖିବା ସହିତ କହିଛନ୍ତି, ମୋକିମ ବିଜେପି ସରକାରର ମନ୍ତ୍ରୀଙ୍କ ଦଲାଲି କରୁଛନ୍ତି। ବିଜେପିର ସି ଟିମ୍ ସାଜିଛି ଓଡ଼ିଶା ଜନତା କଂଗ୍ରେସ। ଏହା ସହିତ ତୁର୍କେଲ ନଦୀକୁ ନେଇ ମୋକିମ ଯେଉଁ ରାଜନୀତି କାର୍ଡ ଖେଳିଛନ୍ତି ତାହାକୁ ଡ୍ରାମା ବୋଲି କହିଛନ୍ତି ସାଗର।
ବିଜେପିର ଏଟା ଟିମ୍ ସି, ବିଜେପିର ଟିମ୍ ସି, ଟିମ୍ ବି ତ ନାହିଁ, ଟିମ୍ ସି ଗୋଟେ ପ୍ରୟାସ ହଉଛେ ସେକ୍ୟୁଲାର ଭୋଟକେ ଡାଇଭର୍ଟ କରବା ଲାଗି, କିନ୍ତୁ ରଙ୍ଗ ସିଲେକ୍ସନ୍ ଅଫ୍ ଲିଡର୍ସ। ନେତା ଆଗେ ହେବା ଦରକାର, ତେବେ ଯାଇକିନା ଭୋଟ ଡିଫରେନ୍ସିଏଟ୍ ହେସି କି ଭୋଟ ବିଭାଜନ ହେସି। Businessman can never differentiate the ideas or the intent of people.
Pradesh Congress committee ଅଧ୍ୟକ୍ଷଙ୍କ ଜିଲ୍ଲା ଛାଡ଼ନ୍ତୁ, ସେ ତ ଏବେ ପୁରା ରାଜ୍ୟର ଅଧ୍ୟକ୍ଷ ଅଛନ୍ତି। ତାଙ୍କର ତ ସବୁ ଜିଲ୍ଲା ଅଛି, 30ଟା ଜିଲ୍ଲା ଏବଂ 35ଟା ସାଙ୍ଗଠନିକ ଜିଲ୍ଲା ତାଙ୍କର ପୁରା ଅଛି। ସେ ଯେକୌଣସି ଜାଗାରେ ଯାଆନ୍ତୁ, ତାହାର କିଛି ହେଲେ ପ୍ରଭାବ ପଡ଼ିବ ନାହିଁ, କାଉନସିଲରଟେ ବି ଜିତେଇ ପାରିବେ ନାହିଁ।
ଭକ୍ତଙ୍କ ଗଡ଼ ଭେଦ କରି ପଶ୍ଚିମ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିଛି ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସ। ଆଗକୁ ଦାସ ବାପ ପୁଅଙ୍କ ଭୋଟ ଗଣିତକୁ ମୋକିମ ଗଡ଼ବଡ଼ କରିବେନି ତ? କ୍ୟାମେରା ପର୍ସନ ସୁରେଶ ଏବଂ ବିନୟଙ୍କ ସହିତ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଏବଂ ଭବାନୀପାଟଣାରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।